ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ଆପ୍ଲିକେସନ ନେଇକି ଆସିଛି। ଏ ଆପ୍ଲିକେସନ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଧରି ନିଅନ୍ତୁ, ଆପଣ କେବେ ଭୁଲରେ ଆପଣଙ୍କ କୌଣସି କଣ୍ଟାକ୍ଟକୁ ଆପଣଙ୍କର ମୋବାଇଲରୁ ଆପଣ ଡିଲିଟ୍ କରିଦେଇଛନ୍ତି, ତ ଆପଣ ବାସ୍ ଗୋଟେ ହିଁ ଚୁଟକିରେ ଆପଣ ରିକଭର କରିପାରିବେ ସେ କଣ୍ଟାକ୍ଟକୁ, ଆଉ ଥରେ ବ୍ୟାକଅପ୍ କରିପାରିବେ। ବାସ୍ ଗୋଟେ ହିଁ ମିନିଟ୍ରେ ଆପଣ ସେ କଣ୍ଟାକ୍ଟକୁ ସାଙ୍ଗେ ସାଙ୍ଗେ ବ୍ୟାକଅପ୍ କରିପାରିବେ। ଭୁଲରେ ଯଦି ବାଇଚାନ୍ସ ଆପଣଙ୍କ ହାତ ବାଜି ଡିଲିଟ୍ ହେଇଗଲା କିମ୍ବା ଆପଣ ଜାଣିଶୁଣି ବି ଡିଲିଟ୍ କରିଦେଇଛନ୍ତି, ଆଉ ଥରେ ତାକୁ ରିକଭର କରିବାକୁ ଚାହୁଁଛନ୍ତି, ତେବେ ଏ ଆପ୍ଲିକେସନ ଆପଣଙ୍କୁ ହେଲ୍ପ କରିବ, ଯେଉଁଥିରେ କି ସିଏ ଆପଣଙ୍କର କଣ୍ଟାକ୍ଟକୁ ରିକଭର କରିଦେବ, ବ୍ୟାକଅପ୍ କରି ରଖିଥିବ ଆଉ ଆପଣଙ୍କୁ ସିଏ ରିକଭର କରିଦେବ। ବାସ୍ ଆପ୍ଲିକେସନକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ। ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କ ଇଣ୍ଟରଫେସ୍ କିଛି ଏଇଭଳି ଆସିବ। ଏଠି ଆପଣଙ୍କୁ ମିଳିଯାଉଛି ଗେଟ୍ ଷ୍ଟାର୍ଟେଡ୍। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଆପଣଙ୍କୁ ଷ୍ଟାର୍ଟରେ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ତଳେ ଦେଖିପାରୁଥିବେ, ଚାରିଟା ଅପସନ୍ ମିଳିଯାଉଛି: କଣ୍ଟାକ୍ଟ ରିକଭରି, କଣ୍ଟାକ୍ଟ ବ୍ୟାକଅପ୍ ଆଉ କଣ୍ଟାକ୍ଟ ରିଷ୍ଟୋର। ତ ଆପଣଙ୍କୁ ମୁଁ ବତେଇ ଦେଉଛି କଣ୍ଟାକ୍ଟ ବ୍ୟାକଅପ୍, ଯେଉଁଥିରେ କି ଆପଣ ଯାଇ କଣ୍ଟାକ୍ଟ ବ୍ୟାକଅପ୍ ନେଇପାରିବେ। ଅଲ୍ କଣ୍ଟାକ୍ଟ ବ୍ୟାକଅପ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ସବୁ କଣ୍ଟାକ୍ଟ ଏଠି ବ୍ୟାକଅପ୍ ହେଇଯିବ। ଆପଣଙ୍କ ଷ୍ଟୋରେଜ୍ ବି ଦେଖାଇଦେବ। ବାସ୍ ଟିକେ ସମୟ ୱେଟ୍ କରନ୍ତୁ। ଦେଖିପାରୁଥିବେ, ସକ୍ସେସଫୁଲି ବ୍ୟାକଅପ୍, ଲୋକେସନ୍ ଦେଖାଇ ଦେଉଛି ତଳେ କଣ୍ଟାକ୍ଟ। ତ ଏଇଭଳି ଭାବରେ ଆପଣ ନିଜ ଷ୍ଟୋରେଜ୍ ମାନେ ମେମୋରି କାର୍ଡ଼ରେ ଆପଣ ଏଇଟା ଅଲ୍ କଣ୍ଟାକ୍ଟ ବ୍ୟାକଅପ୍ ରଖିପାରିବେ। ବାକି ଆପଣଙ୍କୁ ଯେଉଁଟା ମୁଁ କହୁଛି, ରିସେଣ୍ଟ ଆପଣ ଯଦି ଭୁଲରେ ଡିଲିଟ୍ କରିଦେଲେ, ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ଡିଲିଟ୍ କରି ଦେଖାଉଛି। ତ ଏଠି ଦେଖିପାରୁଥିବେ, ରାଜେଶ ଜିଓ ନମ୍ବରକୁ ମୁଁ ଓପନ୍ କରିଦେଇଛି। ତାକୁ ମୁଁ ଏଠୁ ଡିଲିଟ୍ ମାରିଦେଉଛି। ଏଠି ଦେଖିପାରୁଥିବେ, ମୁଁ ଏବେ ଡିଲିଟ୍ କରିଦେଲି। ତ ଏଠି ଡିଲିଟ୍ କଲା ପରେ ଏବେ ମୁଁ ଯାଉଛି ପୁଣି ବ୍ୟାକ୍କୁ। ଯଦି ଆପଣ ଦେଖିପାରୁଥିବେ, ଏବେ ସେ ଆପ୍ଲିକେସନରେ ଓପନ୍ କଲି। ତ ଏଠି କଣ୍ଟାକ୍ଟ ରିକଭରିରେ ଯେତେବେଳେ କ୍ଲିକ୍ କରିବି, ଏଠି କଣ୍ଟାକ୍ଟ ରିକଭରିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଡିଲିଟ୍ କଣ୍ଟାକ୍ଟ ରାଜେଶ ଜିଓ, ଯୋଉଟା ମୁଁ ଡିଲିଟ୍ କରିଥିଲି, ଭୁଲରେ ମୋ ହାତରୁ ଡିଲିଟ୍ ହେଇଗଲା, ଏଟା ଏଠି ଷ୍ଟୋର ହେଇଯାଇଛି। ତ ତାକୁ ଚାହିଁବି ଯଦି ମୁଁ ଏଠି କ୍ଲିକ୍ କରିକି ତାକୁ ପୁଣି ରିଷ୍ଟୋର କରିପାରିବି। ପୁଣି ଏଠି ୟେସ୍ କଲେ ପୁଣି ମୋର ଆଉ ଥରେ କଣ୍ଟାକ୍ଟରେ ସେଭ୍ ହେଇଯିବ। ଏଠି ଦେଖିପାରୁଥିବେ, ପୁଣି ମୋ ପାଖରେ ଏଠି ରିଷ୍ଟୋର ହେଇଯାଇଛି। ମୁଁ ଯଦି ପୁଣି ଏବେ ଡିଲିଟ୍ ମାରିବି, ଏଠି ଆଉ ଥରେ ମୁଁ ଡିଲିଟ୍ ମାରିଦେଲି। ତ ଏବେ ମୁଁ ପୁଣି ସେ ଆପ୍ଲିକେସନ୍ ଭିତରକୁ ଯିବି। ତ ଏଠି ଆପ୍ଲିକେସନ୍ ଭିତରକୁ ଗଲେ ପୁଣି ମୋତେ ଦେଖିପାରୁଥିବେ, ଏଠି ଆଉ ଥରେ ମୋତେ ମିଳିଯିବ ରିଷ୍ଟୋର କରିବା ପାଇଁ। ଦେଖିପାରୁଥିବେ, ପୁଣି ମୋତେ ଏଠି ମିଳିଯାଇଛି ରାଜେଶ ଜିଓ, ଯାହାକୁ ମୁଁ ଚାହିଁବି ଆଉ ଥରେ ଏଠି ରିଷ୍ଟୋର କରିପାରିବି। ଏଇଭଳି ଭାବରେ ଆପଣ ଯଦି ଭୁଲରେ କିଛି ଡିଲିଟ୍ ମାରିଦେଉଛନ୍ତି କୌଣସି କଣ୍ଟାକ୍ଟକୁ, ଆପଣ ବାସ୍ ଗୋଟେ ମିନିଟ୍ରେ ରିକଭର କରିପାରିବେ। ତା ସହିତ ଆପଣଙ୍କୁ ପୁରା ବ୍ୟାକଅପ୍ ମିଳିଯାଉଛି। କଣ୍ଟାକ୍ଟ ପୁରା ବ୍ୟାକଅପ୍ କରିବା ପାଇଁ ସେଟା ବି ଆପଣଙ୍କୁ ଏଠି ମିଳିଯାଉଛି। ନିଜ ମେମୋରି କାର୍ଡ଼, ନିଜ ଷ୍ଟୋରେଜରେ କେଉଁଠି ବି ଆପଣ ଏଟାକୁ ବ୍ୟାକଅପ୍ କରି ରଖିପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। କେଉଁଠୁ ଡାଉନଲୋଡ଼ ମାରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ ରିକଭର ଡିଲିଟେଡ୍ କଣ୍ଟାକ୍ଟ। ତ ଏଠି ମୁଁ ସର୍ଚ୍ଚ କରିଦେଉଛି ରିକଭର ଡିଲିଟେଡ୍ କଣ୍ଟାକ୍ଟ। ଏଠି ସର୍ଚ୍ଚ କଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଥାର୍ଡ଼ ନମ୍ବରରେ ସେ ଆପ୍ଲିକେସନ୍ ମିଳିଯାଉଛି, recover deleted all contacts. Rating ଦେଖିପାରୁଥିବେ, 3.8 ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।